କରୋନାର କରାଳ ଗ୍ରାସରେ ସାରା ମାନବ ସମାଜ ହନ୍ତସନ୍ତ ହୋଇପଡ଼ିଥିବା ବେଳେ ସେଥିରୁ ମଧ୍ୟ ବର୍ତ୍ତି ପାରିନାହାନ୍ତି ଜୀବଜନ୍ତୁ। ଖାଦ୍ୟ ବିନା ଡହଳ ବିକଳ ହେଉଛନ୍ତି ନିରୀହ ପଶୁ। କୋଭିଡ-19 ମହାମାରୀ ସମୟରେ ସମସ୍ତେ ଗରିବ ମଣିଷର ପେଟ କଥା ବୁଝିଥାନ୍ତି, କିନ୍ତୁ ପଶୁପକ୍ଷୀମାନଙ୍କର କଥା କିଏ ବା ବୁଝେ? ସମାଜରେ ପଶୁପକ୍ଷୀମାନଙ୍କୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ କେବଳ ଲକଡାଉନ ସମୟରେ ନୁହେଁ, ବରଂ ସବୁଦିନ କିଛି ସ୍ଥାନରେ ବୁଲା କୁକୁର, ବିଲେଇ, ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍ମଦାନୀ ରଶ୍ମିତା ପାଣିଗ୍ରାହୀ ଏବଂ କ୍ରିଏଟିଭ୍ ଏକାଡେମୀର ପ୍ରତିଷ୍ଠାତା ବରୁଣ କୁଥାଳ ଦୁଇଜଣ ପ୍ରତିଦିନ ସନ୍ଧ୍ୟା ହେଲେ ନିଜର ଏବଂ କିଛି ସମର୍ଥକଙ୍କ ଆର୍ଥିକ ରାଶିରୁ ହାଉସିଂ ବୋର୍ଡରୁ ଶୈଳଶ୍ରୀ ଓ ବିଡିଏ କଲୋନୀ ଏରିଆରେ ସମସ୍ତ ବୁଲା କୁକୁର ଓ ଗାଈମାନଙ୍କୁ ଖାଇବାକୁ ଦିଅନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କୁହନ୍ତି।
ନମସ୍କାର ସମସ୍ତଙ୍କୁ। ଆମେ ଯେଉଁ କୁକୁରମାନଙ୍କୁ ଖାଇବାକୁ ଦିଆହେଉଛି, ଆମେ ସମସ୍ତେ ଜାଣିଛନ୍ତି ଯେ ଏବେ ଗୋଟେ ବହୁତ ଖରାପ ପରିସ୍ଥିତି ଚାଲିଛି, କୋଭିଡ଼ର ସିଚୁଏସନ୍ ଚାଲିଛି। ମଣିଷ ଯେମିତି ଯୁଦ୍ଧ କରୁଛନ୍ତି, ଜୀବଜନ୍ତୁ ବି ସେମିତି ଯୁଦ୍ଧ କରୁଛନ୍ତି ଏଥିପାଇଁ ବଞ୍ଚିବା ପାଇଁ। ମଣିଷ ତ ତଥାପି ହାତ ଅଛି, ଗୋଡ଼ ଅଛି, କାମ କରିକି ଖାଇପାରିବେ, କିନ୍ତୁ ଏଇ ନିରୀହ ଜୀବଜନ୍ତୁ, ଏମାନଙ୍କ ପାଖରେ କିଛି ସାହାରା ନାହିଁ। ଆମେ ହିଁ ସେମାନଙ୍କ ସାହାରା। ତ ସେଥିପାଇଁ ଖାଲି ଯେ ଲକଡାଉନ୍ ଚାଲିଛି କି କୋଭିଡ଼ ସିଚୁଏସନ୍ ସେଥିପାଇଁ ଖାଇବାକୁ ଦିଆହେଉଛି ନାହିଁ। ଏଇଟା ମୁଁ ବାଇ ପ୍ରଫେସନ୍ ଗୋଟେ ଟିଚର୍। ମୁଁ ଡିଏଭି ଚନ୍ଦ୍ରଶେଖରପୁରରେ ଟିଚିଂ ପ୍ରଫେସନ୍ରେ ଅଛି। ଇଭେନ୍ ମୁଁ ଆକ୍ଟିଂ ପ୍ରଫେସନ୍ରେ ବି ଥିଲି, 14 ବର୍ଷ କାମ କରିଛି ଆଜ୍ ଆ ଆଙ୍କର୍। ତ ଏଇ 2-3 ବର୍ଷ ହେଲା ଦିଆ ହେଉଥିଲା। ଆଗରୁ ଏମିତି ଘର ପାଖରେ ମୁଁ ଦିଏ କୁକୁରମାନଙ୍କୁ ଖାଇବାକୁ। ଆମ ଘର ତଳେ ବି 10-12 ଜଣ କୁକୁର ଅଛନ୍ତି, ଯେଉଁମାନେ ରେଗୁଲାର 3 ବର୍ଷ ହେଲାଣି ଖାଉଛନ୍ତି। କିନ୍ତୁ ଯେହେତୁ ଲକଡାଉନ୍, ବହୁତ ପରିସ୍ଥିତି ଖରାପ, ସେଥିପାଇଁ ଆମେ ପ୍ଲାନିଂ କଲୁ କି ବେଶୀ ତ ମ୍ୟାନ୍ ପାୱାର ନାହାନ୍ତି ମୋ ପାଖରେ। ମୁଁ, ମୋର ଭାଇ ବରୁଣ, ମୋର ଆଉ କିଛି ଫ୍ରେଣ୍ଡସ୍ ଅଛନ୍ତି। ଫ୍ରେଣ୍ଡସ୍ ତ କହିବିନି, ସେମାନେ ମୋଠୁ ବହୁତ ମୋ ଛୁଆ ସବୁ, ମୋ ସ୍କୁଲ ଛୁଆ ସବୁ। ତ ଆମେ ମିଶିକି ପ୍ଲାନିଂ କଲୁ କି ସେମାନଙ୍କୁ ଗୋଟେ ରେଗୁଲାର ବେସିସ୍ରେ ଖାଇବାକୁ ଦିଆଯାଉ। 2 ବର୍ଷ ହେଲାଣି ରେଗୁଲାରଲି ଏମାନେ ଖାଉଛନ୍ତି ଏବଂ ମୁଁ ଭାବୁଛି ଯେ ଯଦି ମୋତେ ବେଶୀ ମ୍ୟାନ୍ ପାୱାର ମିଳନ୍ତା ଆଣ୍ଡ କମ୍ପ୍ଲିଟଲି ଏଇଟା ପବ୍ଲିକର ଡୋନେସନ୍ରେ ଚାଲିଛି, ପକେଟ୍ରୁ ଚାଲିଛି, କୌଣସି ହେଲ୍ପ ନାହିଁ। କିଛି ମୋର କୁଲିଗ୍ସ ହେଲ୍ପ କରିଛନ୍ତି, କିଛି ମୋର ଛୁଆ ହେଲ୍ପ କରିଛନ୍ତି, କିଛି ମୋ ଭାଇମାନେ ହେଲ୍ପ କରିଛନ୍ତି, କିଛି ମୋ ଫ୍ରେଣ୍ଡ ସର୍କଲ୍ ହେଲ୍ପ କରିଛନ୍ତି। ତ ଯଦି ଆଗକୁ ମୋତେ ଆହୁରି, ବନ୍ଦ ତ କେବେ କରିବିନି, ଭଗବାନଙ୍କର ସେତିକି ଆଶୀର୍ବାଦ ଥାଉ ମୋ ପାଖରେ ଯେ ମୁଁ କେବେ ଏଇଭଳି କାମଟାକୁ ବନ୍ଦ ନ କରେ କେବେ। ବହୁତ ଜଣ ମୋତେ ଦେଖିଲେ କୁହନ୍ତି କି ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ, ବହୁତ ପୁଣ୍ୟ କରୁଛନ୍ତି। Not at all. ପାପ ପୁଣ୍ୟର ହିସାବ କରିକି ମୁଁ କେବେ ବି ଏ କାମ କରିନି। ଏଇଟା ମୋର ନିଜର ଖୁସି। ଏମାନଙ୍କୁ ଖାଇବାକୁ ଦେଲେ ଏମାନଙ୍କ ମୁହଁରେ ଯେଉଁ ହସଟା ଆସେ, ଏମାନଙ୍କ ଆଖିରେ ଯେଉଁ ଖୁସିଟା ଦେଖେ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ତେଣୁ ଯେତେ ଦୂର ସମ୍ଭବ ଲକଡାଉନ୍ ଥାଉ ନଥାଉ, ମୁଁ ଏମାନଙ୍କୁ ଖାଇବାକୁ ଦେଉଛି ଆଉ ଦେଉଥିବି। କେବଳ ସମସ୍ତଙ୍କ ସପୋର୍ଟ ଦରକାର, ଯେତିକି ମୋତେ ଏପର୍ଯ୍ୟନ୍ତ ମିଳିଛି।
ଦେଖନ୍ତୁ, ଭୋକ ତ ଖାଲି ମଣିଷମାନଙ୍କ ପାଇଁ ନାହିଁ, ପଶୁପକ୍ଷୀ ପାଇଁ ପାଖରେ ବି ଭୋକ ଅଛି ହେଲା। ତ ସେଇ ଭୋକକୁ ଆମେ, ମୁଁ ଫାଷ୍ଟ ମୋ ଯେମିତି ଦି ମୋତେ କହିଲେ ଯେ ମାନେ ଘର ପାଖରେ ମୁଁ ବି ଦେଉଥିଲି। ତ ସେଥିପାଇଁ ମାନେ ବହୁତ ସାରା ଆମେ ଦେଖି ରୋଡ଼ରେ ଯାଉଥିଲୁ, ଦେଖିଲୁ ବହୁତ ସାରା କୁକୁରମାନେ ଖାଇବା ପାଆନ୍ତି, ଗାଈମାନେ ଖାଇବା ପାଆନ୍ତି। ତ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ ଯେ ଆମେ ଚାହେ ଲକଡାଉନ୍ ଥାଉ ୟା ନଥାଉ, ଆମେ ଡେଲି ତାଙ୍କୁ ମାନେ କିଛି ନା କିଛି ଆମ ମାନେ ନିଜ ପକେଟ୍ ମନି ଯାହା ହେଉଛି ଆମେ ତାଙ୍କୁ ସପୋର୍ଟିଂ କରୁଛୁ। ତାପରେ ମୋ ସାଙ୍ଗମାନେ କିଛି ମାନେ ଆସିକି କିଛି ଆମକୁ ସପୋର୍ଟିଂ କରୁଥିଲେ। ତ ଆମେ ସେଇ କାମଟା ଆଗକୁ ମଧ୍ୟ ଏଇଟା ଚାଲୁ ରଖିବୁ। ତ ମୋର ଗୋଟେ ରିକ୍ୱେଷ୍ଟ ଏଇ ସମାଜକୁ ଯେ ସମସ୍ତେ ଯଦି ତାଙ୍କର ମାନେ ଖାଇବାର ଗୋଟିଏ ରୁଟି କିମ୍ବା ଗୋଟିଏ ଗୁଣ୍ଡା ଯଦି ଖାଇବା ଯଦି ମାନେ କୁକୁର, ବିଲେଇ କିମ୍ବା ଗାଈ ଗୋରୁ ପାଇଁ ରଖିବେ, ତାହେଲେ ଏ ସମାଜରେ କେହି ବି ଭୋକିଲା ଶୋଇବନି, ନା ମଣିଷ ନା କେବେ ମାନେ କେଉଁ ଗାଈ ଗୋରୁ। ଧନ୍ୟବାଦ।
ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କଥା କହିପାରୁନଥିବା ନିରୀହ ପଶୁପକ୍ଷୀଙ୍କର ଭୋକ ମେଣ୍ଟାଇଥାନ୍ତି ଏମାନେ। ଏହି ଜୀବଦୟା ମନୋଭାବକୁ ଏବେ ସର୍ବସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।